ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି କି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ଧୀରେ ଧୀରେ ଅଧିକ ଘନୀଭୂତ ହେଉଛି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଦିଗ ଦେଇକି ଗତି କରିବ। ତ ଏହାର ପ୍ରଭାବରେ କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଗ ସମ୍ପୂର୍ଣ୍ଣ ମାତ୍ରାରେ କୋହଲା ରହିବା ସହିତ ଝିପିଝିପି ବର୍ଷା ଜାରି ରହିଛି। ବର୍ଷାର ପରିମାଣ ଆଜି ରାତିଠାରୁ ବୃଦ୍ଧି ପାଇବ। ସମ୍ପୂର୍ଣ୍ଣ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବା ସହିତ ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଆଉ ତା ଛଡ଼ା ଆସନ୍ତା କିଛି ଘଣ୍ଟା ମଧ୍ୟରେ ଆଉ ଏକ ଟାଇଫୁନ୍ ବା ଗୋଟେ ସାଇକ୍ଲୋନ୍ର ଅବଶିଷ୍ଟାଂଶ ଆସିକି ବଙ୍ଗୋପସାଗରରେ ମିଶିବ। ତ ଯାହାର ପ୍ରଭାବରେ ଏ ଲଘୁଚାପଟି ଅଧିକ ବଳଶାଳୀ ହେବାର ମଧ୍ୟ ସମ୍ଭାବନା ରହୁଛି। ଆଉ ଏଇ ଯେଉଁ ଲଘୁଚାପ ସହିତ ଅବଶିଷ୍ଟାଂଶ ମିଶିବ, ତ ଏହା ମିଶିଲା ପରେ ଲଘୁଚାପଟି କେତେ ଭୟଙ୍କର ରୂପ ନେବ, ଅଧିକ ଘନୀଭୂତ ହୋଇକି ତାହା ସାଇକ୍ଲୋନ୍ ଫର୍ମେସନ୍ ହେବ କି କ'ଣ? ଆପଣମାନେ ମଧ୍ୟ ଶୁଣିବା ପାଇଁ ପାଉଥିବେ କି ଆଗକୁ ଏକ ବାତ୍ୟାର ଭୟ ମଧ୍ୟ ରହିଛି। ତ ପ୍ରକୃତରେ କ'ଣ ବାତ୍ୟାକୁ ନେଇକି ଲାଟେଷ୍ଟ ଅପଡେଟ୍ ଅଛି? ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେଇଛି, ଏହା କେବଳ ଲଘୁଚାପରେ ସୀମିତ ରହିବ କି ଅଧିକ ଘନୀଭୂତ ହେବ? ଆମ ଓଡ଼ିଶାର କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ବୃଦ୍ଧି ପାଇବ କିମ୍ବା 3ରୁ 4 ଦିନ ପର୍ଯ୍ୟନ୍ତ ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିବ, ସେ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଏବଂ ଲଘୁଚାପର ସବୁର ଲାଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ବର୍ତ୍ତମାନର ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ କି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଏହାର ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଅଲରେଡ଼ି ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି। ଆଉ ଏହା ଆସନ୍ତା କିଛି ଘଣ୍ଟା ମଧ୍ୟରେ ପଶ୍ଚିମ ଦିଗ ଦେଇକି ଗତି କରିବ। ତ ଗତି କରିକି ଉପକୂଳ ଆଡ଼କୁ ଆସିବ। ତ ଯାହାର ପ୍ରଭାବରେ ବର୍ଷା ଅଲରେଡ଼ି ଗତକାଲିଠାରୁ ଆରମ୍ଭ ହୋଇସାରିଛି। ଆଜି ମଧ୍ୟ ପାଗ ସମ୍ପୂର୍ଣ୍ଣ ମାତ୍ରାରେ ମେଘୁଆ ଅଛି। କିଛି କିଛି ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ମଧ୍ୟ ହେଉଛି, କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା ମଧ୍ୟ ହେଉଛି। ବର୍ଷାର ପରିମାଣ ଆସନ୍ତା କିଛି ଘଣ୍ଟା ମଧ୍ୟରେ ବୃଦ୍ଧି ପାଇବ ଆଉ ଆସନ୍ତାକାଲି ବର୍ଷାର ପରିମାଣ ଆହୁରି ଅଧିକ ବୃଦ୍ଧି ପାଇବ। ପାଖାପାଖି 12ଟି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବ। ତା ସହିତ ସବୁଠୁ ବଡ଼ ଚିନ୍ତାର ବିଷୟ କି ଯେହେତୁ ଅକ୍ଟୋବର 29ରେ ଲଘୁଚାପଟି ଅଧିକ ଘନୀଭୂତ ହେବା ପାଇଁ ଯାଉଛି, ତ ପ୍ରକୃତରେ ଲଘୁଚାପଟି ଏଇଥିପାଇଁ ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି କି ବର୍ତ୍ତମାନ ମିଡିଲ୍ ଇଷ୍ଟରେ ଯେଉଁ ଟାଇଫୁନ୍ ସୃଷ୍ଟି ହେଇଛି, ତାହା ଲ୍ୟାଣ୍ଡଫଲ୍ କଲା ପରେ ତାହାର ଅବଶିଷ୍ଟାଂଶ ଆସିକି ପୁଣି ବଙ୍ଗୋପସାଗରରେ ମିଶିବ, ଯାହାକି ଏଇ ଯେଉଁ ଲଘୁଚାପଟିକୁ ଅଧିକ ଘନୀଭୂତ କରାଇବ। କିନ୍ତୁ ଆକ୍ୱା ୱେଦର ହେଉ କିମ୍ବା ECMWF ହେଉ କିମ୍ବା ବିଭିନ୍ନ ଆନ୍ତର୍ଜାତିକ ପାଣିପାଗ ବିଜ୍ଞାନ କେନ୍ଦ୍ରମାନେ ଯାହା କିଛି ଆକଳନ କରୁଛନ୍ତି କି ଏହା ଆଉ କୌଣସି ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ରେ ପରିଣତ ହେବ ନାହିଁ କି ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତକୁ ଯିବାର ମଧ୍ୟ ସମ୍ଭାବନା ବହୁତ ମାତ୍ରାରେ କମ୍ ଅଛି। କିନ୍ତୁ ଏଇଟା ମନେ ରଖନ୍ତୁ, ଏହା ଏକ ବଡ଼ ଲଘୁଚାପ ହେବ। ଏଥିପାଇଁ କି କେରଳ, ତାମିଲନାଡୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଗୋଆ ଏ ସବୁ ଏରିଆମାନଙ୍କରେ ପ୍ରବଳ ବର୍ଷା କରାଇବ। ଆମ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳୁଛି। ଉତ୍ତର ଓଡ଼ିଶା ହେଉ, କେନ୍ଦ୍ରୀୟ ଓଡ଼ିଶା ହେଉ କିମ୍ବା ଆପଣଙ୍କର ଦକ୍ଷିଣ ଓଡ଼ିଶା ହେଉ, ତ ସବୁଆଡ଼େ ପାଗ ମେଘୁଆ ରହିବା ସହିତ ଝିପିଝିପି ବର୍ଷା ମଧ୍ୟ ହେଉଛି। ଆଗକୁ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାର ଭଲ ବର୍ଷା ହେବ। ତ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ କିନ୍ତୁ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ। ଆଉ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ବହିପାରେ। ପୁରୀ, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଏ ସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ଅଧିକ ରହିବ। ତା ସହିତ ଉତ୍ତର ଓଡ଼ିଶାର ଜିଲ୍ଲା ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ତ ଏ ସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ହେଇପାରେ। ଆଗକୁ 3ରୁ 4 ଦିନ ପର୍ଯ୍ୟନ୍ତ ଏମିତି ବର୍ଷା ଲାଗିକି ରହିପାରେ। କିନ୍ତୁ ଆପଣମାନେ ଏଇଆ କନଫର୍ମ ରୁହନ୍ତୁ କି ଏହା କୌଣସି ସାଇକ୍ଲୋନ୍ ବା ବାତ୍ୟାରେ କନଭର୍ଟ ହେବ ନାହିଁ, କାରଣ ଯେହେତୁ ଲଘୁଚାପଟି ସୃଷ୍ଟି ହୋଇସାରିଛି, ତାର କ୍ଲିୟର ଭିଜୁଆଲ ବର୍ତ୍ତମାନ ଆସିସାରିଛି କି ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ବହୁତ କମ୍ ଅଛି। ଆଉ ଅବଶିଷ୍ଟାଂଶ ଯେତେବେଳେ ଆସିକି ମିଶିବ, ସେତେବେଳେ ଲଘୁଚାପଟି ଅଲରେଡ଼ି ଦୁର୍ବଳ ହୋଇସାରିଥିବ ଆଉ ଏହା ଅଧିକ ଘନୀଭୂତ ହେବାର ପସିବିଲିଟିସ୍ ବହୁତ କମ୍ ଅଛି। କିନ୍ତୁ ଯାହା ବି ହଉ, ଆଗକୁ ଆଉ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ କି ଲଘୁଚାପଟି କେତେ ଘନୀଭୂତ ହେଉଛି, ଯାହା ବି କିଛି ଅପଡେଟ୍ ଆସିବ ମୋ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।